ଯେତେ ପାଦ କହୁଛି ରହିଯିବା ପାଇଁ ହାଏ ତୋ ପାଖରେ। ଓ ପ୍ରିୟାରେ, ଓ ପ୍ରିୟାରେ, ହୃଦୟ ଚୋରେଇ ନେଲୁଧିରେ ଧିରେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ 6, 5:30, 5:30ରୁ ଆମେ ପୁରାପୁରି ଗେଟଅପ୍ ଫେଟଅପ୍ ରେଡ଼ି ସବୁ। ଆଉ ଭାଉଜଙ୍କୁ ବି ଉଠେଇଦେଲୁ ବହୁତ ଶୀଘ୍ର। ବାହାରିବା। ଆଉ ଆଜି ତ ସୁଟିଂ ଅଛି, ସୁଟିଂ ଅଛି ମେଣ୍ଢାଶାଳରେ। ତ ଆମ ଯାହା ଆଗକୁ ନା।
ଆମ ଗାଁ ଆଗକୁ।
ତ ଗୁନୁ ମ୍ୟାଡ଼ାମ୍ ଶୋଇଛନ୍ତି, ଭାଉଜ ତାକୁ ନେଇକି ପଳେଇବେ, ଆମେ ଦୁଇ ଜଣ ବାହାରିବୁ। ତ ଚାଲନ୍ତୁ ଯିବା। ଆଜି ସୁଟିଂ ସେଟ୍ରେ କେମିତି କ'ଣ ହେଉଛି, ପୁରା ମସ୍ତି ହେଉଛି, କ'ଣ ହେଉଛି ସବୁ ଦେଖିବା। ଆଉ ନା ଆମେ ଯେଉଁ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛୁ କେତେ ଦୂର ମାନେ ସେଇଟା କରିପାରୁଛୁ ସେଇଟା ବି ଦେଖିବା। ଆଉ ଆଜି ତ ନୂଆ ଡିରେକ୍ଟର ଶୁଭମ ଭାଇ, ତ ତାଙ୍କ ଡିରେକ୍ସନ୍ ବି ଦେଖିବା କେମିତି ଲାଗୁଛି। ତ ଆଗକୁ ବଢ଼ିବା ଚାଲନ୍ତୁ। ଆଉ ହଁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ।
କୁଆଡ଼େ ଯାଉଛ?
ଲାଗୁଛି ସକାଳୁ ସକାଳୁ ଆମେ କୁଆଡ଼େ ବୁଲିବାକୁ ଯାଉଛୁ ନା?
କଲେଜ ଗଲା ପରିକା ଲାଗୁଛି।
କଲେଜ ଅଛି ଆଉ ମୁଁ ଷ୍ଟଡି ଟୁର୍ରେ ଯାଉଛି। ଆଉ
କଣ ଲାଗୁଛି କୁଆଡ଼େ ଭାଗିକି ପଳଉଛୁ।
ମାନେ ଘର ଦ୍ୱାର ଛାଡ଼ିକି ଯାଉଛୁ। ହଉ ଚାଲ। ସକାଳୁ ସକାଳୁ ଧନ ଆମର ଉଠି ଯାଇଛନ୍ତି, ଉଠିକି ଅନଉଛନ୍ତି ଦାଦା କୁଆଡ଼େ ବାହାରିକି ପଳେଇଲେ କିରେ ଦାଦା କୁଡ଼ି ହେଲେ ମୋ ବାବା ମନ୍ଦ କରିନି, ପଳେଇ ଅଛି, ଶୀଘ୍ର ପଳେଇ ଅଛି। ଅନେଇଛି ଦାଦା ଖୁଡ଼ି କୁଆଡ଼େ ପଳେଇଲେ କିରେ, ଏଇଠି ଖୁଡ଼ି।
ଏ।
ହଁ, ଯାଉଛୁ।
ଯିବୁ ତୁ ଧନୁଆ?
ଧନ, ଧନ ବେଟା କାହିଁକି ମାରିଦଉନ? ଧନ ବେଟା କାହିଁକି? ଧନ ବେଟା, ଇ ଧନ ବେଟା କିରେ, ଆଲେ ମୋ ବୋଉ ଯିବ ସିଏ। ସକାଳୁ ଏବେ କୁହୁଡ଼ି ପଡ଼ିଲାଣି ନା, ଟିକେ ଟିକେ କୁହୁଡ଼ି ପଡ଼ିଛି ନା।
ଶୀତ ଦିନ ହେଲାଣି। ଚାଲନ୍ତୁ, ଆମେ ବାହାରକୁ ବାହାରିକି ପଳେଇ ଆସିଲୁ। ଏବେ 6ଟା ବି ହେଇନି, କିନ୍ତୁ ପୁରା କୁହୁଡ଼ି ଏବେ ଆସ୍ତେ ଆସ୍ତେ ପଡ଼ିଲାଣି, କାରଣ ଶୀତ ଦିନ ତ ପଳେଇ ଆସିଲାଣି ଏବେ। କିନ୍ତୁ ମଜା ଲାଗୁଛି ନା?
ଏଇ ଟାଇମ୍ରେ ତ ମଜା ଲାଗେ ନା।
ତ ଆଉ ଟିକେ ଶୀତ ହେଇଗଲା ଆଉ ଏତେ ଭଲ ଲାଗିବନି।
ଖାଲି ତ ଶୋଇବାକୁ ଇଚ୍ଛା ହବ ସେତେବେଳେ ନା, ଚୁଙ୍ଗୁଡ଼ି ଆଉ ଉଠିବନି ଖଟ।
ଚାଲ ଯିବା, ପହଞ୍ଚିକି ସେଠି ତାପରେ ଦେଖିବା। ଆଜି ଦେଖିବା ଆମେ ଆଗେ ପହଞ୍ଚିବା ନା ସେମାନେ ଆଗେ?
ଆମେ ହିଁ ଆଗେ ପହଞ୍ଚିବା, ଆଉ କିଏ ପହଞ୍ଚିବ?
ମାନେ ଏଇଟା ସେ ଫାଷ୍ଟ ହେଇଥିଲା ପଟିଆରେ, ଏଇଟା ସେକେଣ୍ଡ।
ତ ଚାଲନ୍ତୁ, ଆମେ ଆକ୍ଚୁଆଲି ଆଇଲା ବେଳକୁ କଦଳୀ ଆଉ କେକ୍ ନେଇ ଆସିଥିଲୁ, କାହିଁକିନା ଆମେ ଜାଣିଥିଲୁ ଭୋକ ଭୋକ ହେବ। ଏବେ ମେଣ୍ଢାଶାଳ ବଜାରରେ ଆମେ ଅଛୁ ବର୍ତ୍ତମାନ। ରେଡ଼ି ଆଉ ଚୁଙ୍ଗୁଡ଼ି ଖୁସି ତ? ଆକ୍ଚୁଆଲି ଆମେ କାଲିଠାରୁ କଦଳୀ ଆଉ କେକ୍ ତିଆରି କରିଦେଇଥିଲୁ ଟିକେ, କାହିଁକିନା ଆମେ ଜାଣିଛୁ ବାଟରେ ଅସୁବିଧା ହେବ ଖାଇବା ପିଇବା। ତ ଟିକେ ଖାଇଦେବା, ତାପରେ ଚାହା ଫା ଟିକେ ପିଇଦେବା, ପିଇ ଦେଇକି ୱେଟ୍ କରିବା, ସେମାନେ ଆସିଲେ ଷ୍ଟାର୍ଟ ହେବ କାମ। ଚାଲନ୍ତୁ, ସେଠି ବଢ଼ିଆ ଚାହାଟା ମିଳିଲା, ତ ମେଣ୍ଢାଶାଳ ଛକରେ ଟିକେ ଚାହା ପିଆ ହେଇଗଲା। ଆମକୁ ଟିକେ ଏବେ ଭଲ ଲାଗୁଛି। ଯଦି ଆଉ ଅଧଘଣ୍ଟା ଭିତରେ ଡିରେକ୍ଟର ସାର୍ ନ ଆସିଲେ ଆମେ ଶୋଇପଡ଼ିବୁ। ତ ଚାଲିଛି, ଆମେ ଗୋଟେ ଜଗିଂ କରୁଥିବା। ଚାଲନ୍ତୁ, ସାର୍ମାନେ ଆସିକି ଏପଟେ ଖାଉଛନ୍ତି, ଆମେ ଆସିକି ପହଞ୍ଚିଲୁ। ଆମେ ଆଗୁଆ ଖାଇ ଦେଇଛୁ, ଆପଣ ଖାଇଦିଅନ୍ତୁ, ବାହାରିବା। ଷଣ୍ଢ ଭାଇ ଆମର ଆସି ଯାଇଛନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ମିଶିକି ବ୍ଲଗ୍ କରୁଛନ୍ତି, ପ୍ରାଙ୍କ ବି ଚାଲିଛି ତାଙ୍କ ସାଙ୍ଗରେ ଲାଗୁଛି। ଚାଲନ୍ତୁ, ଆମର ମେକଅପ୍ ଷ୍ଟାର୍ଟ ହେଇଗଲା। ଆଉ ମେକଅପ୍ ସେମ୍ ମ୍ୟାଡ଼ାମ୍, ଆମର ସେମ୍ ସେମ୍ ମ୍ୟାଡ଼ାମ୍।
ହେଇଯା ହେଇଯା ହେଇଯା।
ଏଠି ମେକଅପ୍ ଚାଲିଛି।
3 ମାସ ହେଲାଣି, 6 ମାସ ହଉଛି ନା।
କମନ।
ଚାଲନ୍ତୁ, ଆମର କଷ୍ଟ୍ୟୁମ୍ ରେଡ଼ି। ଆରେ, ଆଙ୍କୁ କଷ୍ଟ୍ୟୁମ୍ ଦିଆହେବନି? ମୋର ତ ଗାଉଁଲି ଲୁକ୍ସ ସବୁ ଗୀତ ପାଇଁ ଫେମସ୍ ହେଇଗଲାଣି। ତ ଏଥର ଟିକେ ଆହୁରି ସାର୍ଟ ଫାର୍ଟ ଖୋଲିକି, ମୁଁ ଗାମୁଛା ଫାମୁଛା ପିନ୍ଧିକି, ଆର ସୁଟ୍ରେ ମୁଁ ଗଞ୍ଜି ଫଞ୍ଜି ଖୋଲିକି ବୁଲିବି।
ତମେ ସେଠି, ହଁ, ବାସ୍।
ଆଉ ଟିକେ ଟପ୍ ଉଠିବ, ଟପ୍ ଉଠିବ। ଆରେ ତାଙ୍କୁ କହୁଛି। ହଁ, ରେଡ଼ି। ଗୋଟେ ସେକେଣ୍ଡ। ରେଡ଼ି।
ଆଉ ଟିକେ ତଳକୁ କରିଦଉନ, ସେ ଆଉ ଟିକେ ଜଳିଯାଉ।
ସବୁ ଜଳିଗଲାଣି।
ଜଳିଗଲାଣି। ହେଲା।
ରେଡ଼ି, ହେଲା, ଆକ୍ସନ୍। ଫରକ।
ଲାଷ୍ଟକୁ ଟିକେ ପାଗ ଟିକେ ବା ତମେ ଦେଇକି ଆସ, ଆମେ ଆସୁଛୁ କହିଦେଇକି ପଳେଇ।
ଚାଲନ୍ତୁ, ଗାଁରୁ ହିରୋ ହିରୋଇନ୍ ବାହାରିଲେ। ହିରୋଇନଙ୍କର ଭାଇ ଆଉ ଆମ କ୍ୟାମେରା ଭାଇ। ମ୍ୟାଡ଼ାମ୍ କୁଆଡ଼େ ଅଟକି ଗଲେ? ଆର୍ତିକା କିଏ ନେଇଗଲା ନା କ'ଣ? ଆଉ ଏଇଠି ଅଛି।
ଆଉ କ'ଣ ବାହାର ଗାଁ ଲୋକ ଆସୁନାହାନ୍ତି?
ଚାଲନ୍ତୁ, ସେକେଣ୍ଡ ଡ୍ୟାନ୍ସ ସିନ୍ ପାଇଁ ଆମର ପ୍ରସ୍ତୁତି ଚାଲିଛି। ସମସ୍ତେ ପୁରାପୁରି ରେଡ଼ି ହେଇଛନ୍ତି, ହେଲେ ସାର୍ଙ୍କ ପାଇଁ ଲେଟ୍ ହେଉଛି।
ସାର୍ ପାଇଁ ଜଣେ ସାର୍ ଡାକିଲେ, ଆରେ ଆସ। କ'ଣ ଦୀପ?
ବର୍ଷା।
ବର୍ଷା ଟିକେ ଜଷ୍ଟ ହେଲା, ଛାଡ଼ିଗଲା। ଜବରଦସ୍ତି ପରିଶ୍ରମ ହେଉଛି। ଖରା ପ୍ରବଳ ହେଉଥିଲା, ପୁଣି ପ୍ରବଳ ବର୍ଷା ହେଲା, ଆଉ କିନ୍ତୁ ଅଳ୍ପ ସମୟ ପାଇଁ ହେଲା। ଆଉ ତ ସମସ୍ତେ ଜିନିଷପତ୍ର ନେଇ ଗାଡ଼ିରେ ପୁରେଇଥିଲୁ, ପୁଣି ସଙ୍ଗେ ସାଙ୍ଗେ ରେଡ଼ି ହେଇକି ପଳେଇ ଆସିଲୁ। ବର୍ତ୍ତମାନ ରେଡ଼ି। ଆମର କୋରିଓଗ୍ରାଫର ବର୍ତ୍ତମାନ ଡ୍ୟାନ୍ସ ପାଇଁ ରେଡ଼ି କରୁଛନ୍ତି।
Prepare.
ଦୀପକ କୋଉଠି କ'ଣ ସେଟିଂ କରୁଛନ୍ତି।
ତ ଚାଲନ୍ତୁ, ଡ୍ୟାନ୍ସ ପାଇଁ ପ୍ରିପେୟାର ହେଇଗଲାଣି ସବୁ ଜିନିଷ ସେଟଅପ୍ ହେଇଗଲାଣି। ଏବେ ଷ୍ଟାର୍ଟ ହେବ ଡ୍ୟାନ୍ସ ଆମର।
ଅଛନ୍ତି ଆସୋସିଏଟ୍ ଡାଇରେକ୍ଟର, ପ୍ରଥମ ଥର ପାଇଁ ଆଜି ସେପଟେ ଗୁରୁ ଦାୟିତ୍ୱ ନେଇଛନ୍ତି। ତ ଆପଣ କ'ଣ କହିବେ?
ମୁଁ ଛୁଆମାନଙ୍କୁ ନେଇକି ଆଜି ନାଚିବି ସେପଟ।
ନା, ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ବିଷୟରେ ଆପଣ କ'ଣ କହିବେ?
ସବୁବେଳେ ବେଷ୍ଟ ଅଛି ମୁଁ।
ଶୁଣା।
5, 6।
ରାତିରେ ଏତେବେଳେ ସୁଟ୍ ହେଉଛି।
ୱାଓ।
Last scene. ହଁ।
ଦେଖାଯାଉ ଡ୍ୟାନ୍ସ ଉପରେ କ'ଣ ହେଉଛି କଥା।
ରେଡ଼ି। ରେଡ଼ି, ବର୍ଷା, ଗୋ। ମାର, ଆଗକୁ ଯାଅ, ମାର, କ୍ଲୋଜ ହୁଅ। ସର ବୁଲି ଯା।
ରାତିରେ କାମ ହେଉଛି।
କେମିତି ଲାଗିଲା?
ଫାଷ୍ଟ ଟାଇମ୍ ପାଇଁ।
ଫାଷ୍ଟ ଟାଇମ୍ ପାଇଁ ରାତିରେ କାମ ଅଛି। ଭାଇ କେବେ ରାତି ଦେଖିନଥିବେ, ଲାଇଫ୍ର ପ୍ରଥମ ରାତି ଏଇଟା ଏଇଠି।
ଗୁନୁ, ଚୁନୁ, କିଏ ଆଇସ୍କ୍ରିମ୍ ଦେଲା ତମକୁ? କିଏ ଆଇସ୍କ୍ରିମ୍ ଦେଲା?
ବୁଝିନୁ? ହଉ, ଆଉ ତୋ ସାଙ୍ଗ ହେବେ।
ଏ ମୋ ଦେହରେ କ'ଣ ଲଗେଇଥିଲୁ? ତ ଆସନ୍ତୁ, ଘରେ ପହଞ୍ଚିଗଲୁ। ଏପଟେ ଗୁନୁ ଚୁନୁଙ୍କୁ ଆଇସ୍କ୍ରିମ୍ ଦିଆଗଲା, ଆଇସ୍କ୍ରିମ୍ ଖାଉଛନ୍ତି। ଆଉ ଭାଉଜ, କ'ଣ ଖବର?
ଚାଲ, ଆମେ ପଳେଇ ଆସିଲୁ। ଆସିକି ମୋ ପର୍ଯ୍ୟନ୍ତ ଫ୍ରେଶ୍ ବି ହେଇନି। ଗାଡ଼ିରେ ଆକ୍ଚୁଆଲି ମାନେ ନିଦ ଏତେ ଜୋରସେ ଲାଗିଲା କି ମାନେ ଗାଡ଼ିରେ କିଛି ଭିଡ଼ିଓ କରିନୁ, ଗାଡ଼ିରେ ମୁଁ ଶୋଇପଡ଼ିଥିଲି। ତ ଆସିଲା ବେଳକୁ ଉତ୍ତରାରୁ ଟିକେ ବରା ତରକାରୀ ଖାଇଦେଇକି ଆସିଲି, ଭୋକ ଜୋରସେ ଲାଗିଲା। ଆଉ ଆଜି ମାନେ ପୁରା ସବୁଠୁ ମାନେ ଯେତେ ଦୁଇଥର ସୁଟିଂ ହେଇଥିଲା, ଏଇଟା ତିନିଥର, ଆଜି ସବୁଠୁ ବେଶୀ କଷ୍ଟ ହେଇଛି। ମଝିରେ ହେଲା ପୁରା 3 ଘଣ୍ଟା, 3.5 ଘଣ୍ଟା ପାଖାପାଖି ବର୍ଷା ହେଇଛି। ତ ଆମର ସୁଟ୍ ଫାଷ୍ଟ ମାତ୍ର ଗୋଟେ ଷ୍ଟେପ୍, ଜଷ୍ଟ ଗୋଟେ 10 ସେକେଣ୍ଡ କି 12 ସେକେଣ୍ଡର ସେଟ୍ ସୁଟ୍ ଯାଇଥିଲା, ଟିକେ ଡ୍ୟାନ୍ସ ହେଇଥିଲା। ତାପରେ ଯେ ମାନେ ଗୋଟେ ମିନିଟ୍ର ସୁଟ୍ ଯାଇଥିଲା। ତାପରେ ଷ୍ଟାର୍ଟ ହେଲା ଯାଇକି 3ଟା। ତ 3ଟାରୁ 6ଟା ଭିତରେ ତ ସବୁ କଭର୍ କରିହେବନି, ଆଉ ଅନ୍ଧାର ହେଇଗଲା।
ତ ଚାଲନ୍ତୁ, ଆପଣ ତ ପୁରା ସୁଟିଂ ବ୍ଲଗ୍ ଦେଖିଲେ। ଆଉ ଆକ୍ଚୁଆଲି ଟିକେ ଆସିଲା ପରେ ଆମେ ବି ଦୁଇ ଜଣ ଟାୟାର୍ଡ଼ ହେଇଥିଲୁ। ଚୁଙ୍ଗୁଡ଼ି ମୁହଁକୁ ଦେଖିକି ଆପଣ ଜାଣିପାରୁଥିବେ କୋଉ ଭଳିଆ ଟାୟାର୍ଡ଼ ଅଛି। ସେ ଶୋଇଥିଲା, ମୁଁ ତାକୁ ଜବରଦସ୍ତ ଉଠେଇକି ଆସିଲି। ମୁଁ କହିଲି ଚାଲ, ଖାଲି ବ୍ଲଗ୍ଟାକୁ ଏଣ୍ଡ କରିଦେବା। ତ ଆକ୍ଚୁଆଲି କ'ଣ ହେଇଛି ନା, କାଲି ସକାଳ 10ଟାରେ 916 ମ୍ୟୁଜିକ୍ରେ ଆମର ଗୀତ ମାନେ ରିଲିଜ୍ ହେଇଯିବ। ଡ୍ୟାନ୍ସ କରିଛୁ, ମାନେ ରାତିରେ ବି ଆସିକି ଡ୍ୟାନ୍ସ କରାହେଇଛି, ମାନେ ଲାଇଟ୍ ଲଗା ହେଇକି। ତ ବହୁତ ମାନେ ଆମେ ଦେଇଛୁ, ଆମର 100% ଦେବା ପାଇଁ ଚେଷ୍ଟା କରିଛୁ। ଆଉ ଫିର୍ ବି ଯଦି କିଛି କମିଥିବ ତ କ୍ଷମା କରିବେ, ଆଉ ଆଗକୁ ଆହୁରି ବେଟର୍ ବନେଇବା ପାଇଁ ଚେଷ୍ଟା କରିବୁ। ଫିର୍ ବି କାଲି 916 ମ୍ୟୁଜିକ୍କି ଯାଇକି ଯେମିତି ହେଲେ ଦେଖିବେ ଗୀତଟି।
ସକାଳ 10ଟାରେ।
ସକାଳ 10ଟାରେ। ଗୀତର ନାଁ ହେଉଛି ହୃଦୟ ଚୋରେଇ ନେଲୁ ତୁ ଧୀରେ ଧୀରେ। କେମିତି? ହୃଦୟ ଚୋରେଇ ନେଲୁ ଟିନ୍ ଟିନ୍ ଟିନ୍। ତ ଚୁଙ୍ଗୁଡ଼ି ବହୁତ କଷ୍ଟ କରିଛି ମାନେ ନାଚିବା। ମାନେ ଆକ୍ଚୁଆଲି କ'ଣ କି ଆମେ ନାଚ ଫାଚ ଯେତିକି ଦିନ ମାନେ ଦିନେ ଦିନ ପ୍ରାକ୍ଟିସ୍ କରିକି ଯାହା ନାଚିଛୁ, ମାନେ ବହୁତ ପରିଶ୍ରମ କରିଛୁ ଆଉ ଏଫର୍ଟ ଦେଇଛୁ। ତ ନିଶ୍ଚିତ ଆପଣମାନଙ୍କ ମନକୁ ଛୁଇଁବ। ବାସ୍ ଆମ ଲକ୍ଷ୍ୟ ଆପଣମାନେ ଟିକେ ଖୁସି ହୁଅନ୍ତୁ, ଆପଣଙ୍କ ମନ ମୁହଁରେ ଖୁସି ଆମକୁ ଦେଖିକି ଲାଗୁ, ସେତିକି ଆମର ଇଚ୍ଛା। ତ ଆଜିର ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ କାଲି ସକାଳ 10ଟାରେ ଯାଇକି ଦେଖିନେବେ। ଆଉ କାଲି ବି ମୁଁ ମୋ ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ କରିଦେବି ସକାଳ 10ଟା ବେଳକୁ, ତ ଯାଇକି ଆପଣ ଦେଖିପାରିବେ। ଆଉ ନିଶ୍ଚିନ୍ତ ଭଲ ପାଇବା ଦେବେ। ବହୁତ ବହୁତ ମାନେ ପରିଶ୍ରମ କରିଛୁ। ତ କେମିତି ଲାଗିଲା ଆଉ କାହା ଆକ୍ଟିଂ ଭଲ ଲାଗିଲା, କ'ଣ ହେଲା, ତ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ବି ଜଣେଇବେ ସେ ଭିଡ଼ିଓରେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ତ ଚାଲନ୍ତୁ, କାଲିର ୱେଟିଂ କରିବା କାଲି ପାଇଁ। ଆଉ ଆମେ ତ ଦୁଇ ଜଣ ବହୁତ ଏକ୍ସାଇଟେଡ଼ ଅଛୁ। ଆଜି ରାତିରେ ଆମକୁ ନିଦ ହେବନି ନା, ଆକୁ ନିଦ ହେଇଯିବ, ଇଏ ଅଲରେଡ଼ି ଶୋଇକି ଅଛି, ତ ମୋତେ ନିଦ ହେବନି। ଟାୟାର୍ଡ଼ ହେଇଯାଇଛ ନା, ନିଦ ହେଇଯିବ। ତ ବଟ୍ ମନରେ ଗୋଟେ ଏକ୍ସାଇଟମେଣ୍ଟ ଥାଏ, ଯେମିତି ଆପଣ ପରୀକ୍ଷା ଦେଇକି ଆସିଲା ପରେ ରେଜଲ୍ଟ ଆସିଲେ ଯେମିତି ଲାଗେ, ସେମିତି ସୁଟିଂ ସାରିକି ଆସିଲା ପରେ ଗୋଟେ ଦିନ ପରେ ଯେତେବେଳେ ଗୀତ ରିଲିଜ୍ ହେବ ସିଏ କେମିତି ଥିବ, ତାକୁ ନେଇକି ଯେଉଁ ଏକ୍ସାଇଟମେଣ୍ଟ ଥାଏ, ସେଇଟା ବର୍ତ୍ତମାନ ଆମ ମନ ଭିତରେ ଅଛି। ଚାଲନ୍ତୁ, ପ୍ଲିଜ୍ ଲାଇକ୍ କରିବେ, ଭଲ ପାଇବା ଦେବେ ଆପଣମାନଙ୍କର ସବୁ, ଆଉ ସେୟାର ବି କରିବେ। ମୁଁ ତ କେବେ କହିନି ସେୟାର କରିବା ପାଇଁ, ତ ସେୟାର କରିନେବେ। ଗୀତ ଭଲ ଲାଗିଲେ ଗୀତ ଗୁଡ଼ାକ ସବୁ ସେୟାର କରିନେବେ। ଆଉ ଆମକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଗକୁ ବଢ଼ିବା, କାଲି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ତ ଆଜି ପାଇଁ ଏତିକି, ନମସ୍କାର। ଚୁଙ୍ଗୁଡ଼ିଆ କିଛି କହିବା ହାଲତରେ ନାହିଁ, ତାକୁ ଖାଲି ନିଦ ଲାଗୁଛି। ବାଇ।